ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ଆଜିର ଭିଡ଼ିଓରେ ଓଡ଼ିଶା ମାରାଥନ୍ କୁଇଜ୍ ପାର୍ଟ 2 ଆଲୋଚନା କରିବା। ଏଥିରେ 80ଟି ସମୁଦାୟ ବଛା ବଛା ଓଡ଼ିଶା କୁଇଜ୍ ପ୍ରଶ୍ନ ରହିବ, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ପୂର୍ବରୁ ପାର୍ଟ 1 ଭିଡ଼ିଓ ଆମେ ଆଲୋଚନା କରିଛେ। ତ ଯେଉଁମାନେ ବି ଦେଖିନାହିଁ, ଦୟାକରି ସେମାନେ ଦେଖିନେବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟେ ଦେଇଦେବି। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଓଡ଼ିଶାର ନିମ୍ନ ସ୍ଥାନ ମଧ୍ୟରୁ କେଉଁଠାରେ ଅବସ୍ଥିତ? ତ ଉତ୍ତର ହେଇଯିବ ରାଉରକେଲା। ରାଉରକେଲାଠାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଶହୀଦ କିଏ? ଓଡ଼ିଶାର ପ୍ରଥମ ଶହୀଦ କିଏ? ଉତ୍ତର ହେଇଯିବ ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଜୟ ରାଜଗୁରୁ ମଧ୍ୟ କୁହାଯାଏ। ତ ଇଏ କେଉଁ କେଉଁ ଆନ୍ଦୋଳନରେ ଯୋଗ ଦେଇଥିଲେ ନା ପାଇକ ବିଦ୍ରୋହ, 1817 ମସିହାରେ ଇଏ ନେତୃତ୍ୱ ନେଇଥିଲେ। ତ ଇଏ ହେଉଛନ୍ତି କିଏ ନା ଓଡ଼ିଶାର ପ୍ରଥମ ଶହୀଦ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଓଡ଼ିଶା ସଂସ୍କୃତିର ରତ୍ନ କୁହାଯାଏ? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଓଡ଼ିଶା ସଂସ୍କୃତିର ରତ୍ନ କୁହାଯାଏ? ଉତ୍ତର ହେବ ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ୱର ମନ୍ଦିରକୁ ଓଡ଼ିଶା ସଂସ୍କୃତିର ରତ୍ନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ କବି ସାରଳା ଦାସ ସମସାମୟିକ ଥିଲେ କାହାର ସମସାମୟିକ ଥିଲେ ନା କପିଲେନ୍ଦ୍ର ଦେବ। କପିଲେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ କିଏ? ଆଦିକବି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପୁସ୍ତକର ଲେଖକ କିଏ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଉତ୍ତର ହେଇଯିବ ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପୁସ୍ତକ ଲେଖିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଟକ ସହର କିଏ ନିର୍ମାଣ କରିଥିଲେ? କଟକ ସହର କିଏ ନିର୍ମାଣ କରିଥିଲେ? ଉତ୍ତର ହେବ ନୃପକେଶରୀ। ନୃପକେଶରୀ, ଯିଏକି କଟକ ସହର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଗଦ୍ୟ, ଏଇଟା ଗଦ୍ୟ ସାହିତ୍ୟର, ଓଡ଼ିଆ ଗଦ୍ୟ ସାହିତ୍ୟର ପିତା ଭାବରେ କିଏ ଜଣାଶୁଣା, ମାନେ ଜନକ କିଏ? ତ ଉତ୍ତର ଯିବ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ଓଡ଼ିଆ ସାହିତ୍ୟ ମାନେ ଗଦ୍ୟ ସାହିତ୍ୟର ଜନକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା? ଉତ୍ତର ହେଇଯିବ 1936 ମସିହାରେ। 1936 ମସିହାରେ ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଯାହାକି ସୀତା ବିବାହ, ଏହା ମୁକ୍ତିଲାଭ କରିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଖବରକାଗଜ ସମାଜ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ପ୍ରସିଦ୍ଧ ଖବରକାଗଜ ସମାଜ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ତ ଉତ୍ତର ହେଇଯିବ 1919 ମସିହାରେ। 1919 ମସିହାରେ ସମାଜ ଖବରକାଗଜ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗୌରବ ମଧୁସୂଦନ ସେତୁ ଓଡ଼ିଶାର କେଉଁ ନଦୀରେ ଅବସ୍ଥିତ, ମାନେ କେଉଁ ନଦୀରେ ନିର୍ମାଣ କରାଯାଇଛି? ଉତ୍ତର ହେଇଯିବ ମହାନଦୀ। ମହାନଦୀରେ ଉତ୍କଳ ଗୌରବ ମଧୁସୂଦନ ସେତୁ ନିର୍ମାଣ ହୋଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସୋରିଷ ଉତ୍ପାଦନ ସର୍ବାଧିକ? ସୋରିଷ, ମଷ୍ଟାର୍ଡ଼। ତ ଉତ୍ତର ହେଇଯିବ କ'ଣ? ବାଲେଶ୍ୱର। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ କ'ଣ ସୋରିଷ ଉତ୍ପାଦନ ସର୍ବାଧିକ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ମ୍ୟୁନିସିପାଲିଟି କର୍ପୋରେସନ୍ ରହିଛି, ଯାହାକୁ ପୌର ନିଗମ ବି କୁହାଯାଏ? ତ ଉତ୍ତର ହେଇଯିବ ପାଞ୍ଚଟି। କେଉଁ ଗୋଟା? ସମ୍ବଲପୁର, ବ୍ରହ୍ମପୁର, ତାପରେ କଟକ, ଭୁବନେଶ୍ୱର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଟ୍ରେନ୍ କେଉଁ ବର୍ଷରେ ଓଡ଼ିଶାରେ ଚାଲିଥିଲା? ଯଦି ଭାରତରେ ଦେଖିବା, ତାହେଲେ 1853 ମସିହା ହେଇଯିବ। ସେଭଳି ଆମ ଓଡ଼ିଶାରେ ପ୍ରଥମ ଥର କେବେ ଟ୍ରେନ୍ ଚାଲିଥିଲା? ଉତ୍ତର ହେଇଯିବ 1896 ମସିହାରେ। 1896 ମସିହାରେ ଓଡ଼ିଶାରେ ପ୍ରଥମ କରି ଟ୍ରେନ୍ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାରେ କେତେ ଗ୍ରାମ ପଞ୍ଚାୟତ ଅଛି? ଗ୍ରାମ ପଞ୍ଚାୟତ ଓଡ଼ିଶାରେ ଟୋଟାଲ କେତେ ଅଛି ବର୍ତ୍ତମାନ? ନା ଉତ୍ତର ହେଇଯିବ 6798। 6798ଟି ଗ୍ରାମ ପଞ୍ଚାୟତ ରହିଛି ବର୍ତ୍ତମାନ ଓଡ଼ିଶାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ବିଜ୍ଞାପିତ ପରିଷଦ ରହିଛି? ଏଇଟା ବିଜ୍ଞପ୍ତି ହେଇଛି, ଟାଇପିଂ ଟିକେ ମିଷ୍ଟେକ୍ ହେଇଛି, କ୍ଷମା କରିବେ। ଯାହାକୁ ଆମେ NAC କହୁ। ତ ଏହା ବର୍ତ୍ତମାନ ଓଡ଼ିଶାରେ କେତୋଟି ଅଛି? ତ ଉତ୍ତର ହେଇଯିବ 92। ବର୍ତ୍ତମାନ ଓଡ଼ିଶାରେ NAC କେତେ ଅଛି? 92ଟି ଅଛି। ତାପରେ ଦେଖିବା 16 ନମ୍ବର, ଭୁବନେଶ୍ୱର ପରେ ଦ୍ୱିତୀୟ ବୃହତ୍ତମ ସହର କ'ଣ?
ତୁମେ ତ ଜାଣିଛ, ଭୁବନେଶ୍ୱର ହେଉଛି ଆମ ଓଡ଼ିଶାର ସବୁଠାରୁ ବୃହତ୍ତମ ସହର। ତ ତାପରେ କେଉଁ ସହର ବୃହତ୍ତମ ସହର? ତ ଉତ୍ତର ହେଇଯିବ କଟକ। କଟକ ହେଉଛି ମାନେ ଦ୍ୱିତୀୟ ବୃହତ୍ତମ ସହର ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଓଡ଼ିଶାର ଆକାର ସହିତ ତୁଳନା କରାଯାଏ? ମାନେ ଓଡ଼ିଶାର ଯେତେ ବି ମାନେ କ୍ଷେତ୍ରଫଳ ଅଛି, ଆକାର ଅଛି, ତ କେଉଁ ଦେଶ ସହିତ ମାନେ ସମାନ ହୋଇଥାଏ? ତ ଉତ୍ତର ହେଇଯିବ ବାଂଲାଦେଶ। ବାଂଲାଦେଶ ଆଉ ଆମ ଓଡ଼ିଶା ରାଜ୍ୟ ପାଖାପାଖି ସମାନ କ୍ଷେତ୍ରଫଳ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସମୁଦାୟ କ୍ଷେତ୍ରଫଳ କେତେ? ଓଡ଼ିଶାରେ ସମୁଦାୟ କ୍ଷେତ୍ରଫଳ କେତେ? ଉତ୍ତର ହେଇଯିବ କ'ଣ? 1,55,707 ବର୍ଗ କିଲୋମିଟର। କେତେ? 1,55,707 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ଗୀତ କ'ଣ? ଓଡ଼ିଶାର ରାଜ୍ୟ ଗୀତ, ଷ୍ଟେଟ୍ ସଙ୍ଗ। ଉତ୍ତର ହେଇଯିବ କ'ଣ? ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ବି କୁହାଯାଏ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଗୀତ ଲେଖିଛନ୍ତି, ଯାହାକି ଆମ ଓଡ଼ିଶାର ରାଜ୍ୟ ଗୀତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟର ନାମ ଆନୁଷ୍ଠାନିକ ଭାବରେ କେବେ ଓଡ଼ିଶା ଠାରୁ ଓଡ଼ିଶାକୁ କେବେ ବଦଳିଗଲା? ମାନେ ତୁମେ ତ ଜାଣିଛ ଯେ ଆମ ଓଡ଼ିଶାର ନାମ ପୂର୍ବରୁ କ'ଣ ଥିଲା? ଓଡ଼ିଶା ଥିଲା। ତ ତାହା କେବେ ଚେଞ୍ଜ ହେଲା, କେଉଁ ବର୍ଷରେ? ଉତ୍ତର ହେଇଯିବ କ'ଣ? 2011 ମସିହାରେ। 2011 ମସିହାରେ ଓଡ଼ିଶାରୁ ଓଡ଼ିଶାକୁ ନାମ ପରିବର୍ତ୍ତନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଅଛି, ଅନୁସୂଚିତ ଜନଜାତିର ମାନେ ସର୍ବାଧିକ ଜନସଂଖ୍ୟା ପାଇଁ ଓଡ଼ିଶାର ମାନ୍ୟତା କେତେ? ତ ଉତ୍ତର ହେଇଯିବ ଥାର୍ଡ଼। ଅନୁସୂଚିତ ଜନଜାତି ମାନେ ଜନସଂଖ୍ୟା ଅନୁସାରେ ଆମ ଓଡ଼ିଶାରେ ଓଡ଼ିଶା ଥାର୍ଡ଼ ରହିଛି, ମାନେ ତୃତୀୟ ସ୍ଥାନରେ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ମୂର୍ତ୍ତି ଓଡ଼ିଶାର ପ୍ରତୀକରୁ ମିଳିଥାଏ? ତୁମେ ତ ଜାଣିଥିବ, ଦେଖିଥିବ ଯେ ଓଡ଼ିଶାର କ'ଣ ପ୍ରତୀକ, ରାଜ୍ୟ ପ୍ରତୀକ, ତ ସେଥିରେ ଗୋଟିଏ ପଶୁ ରହିଥାଏ। ତ ସେ ପଶୁ କେଉଁ ପଶୁ ସେ ରହିଥାଏ? ଉତ୍ତର ହେଇଯିବ ହର୍ସ, ଘୋଡ଼ା। ଘୋଡ଼ା ଥାଏ ଆମ ଓଡ଼ିଶାର ରାଜ୍ୟ ପ୍ରତୀକରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେତେ ରାଜ୍ୟ ସହିତ ଏହାର ସୀମା ବାଣ୍ଟିଛି? ଓଡ଼ିଶା କେତେ ରାଜ୍ୟ ସହିତ ଏହାର ସୀମା ବାଣ୍ଟିଛି? ତ ଉତ୍ତର ହେଇଯିବ ଫୋର୍ ଷ୍ଟେଟ୍, ଚାରୋଟି ରାଜ୍ୟ। କେଉଁ କେଉଁ ରାଜ୍ୟ? ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ କ'ଣ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ। ଆଉ ଥରେ କହିଦେଉଛି, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଆଉ ଗୋଟେ ୱେଷ୍ଟବେଙ୍ଗଲ, ଏଇ ଚାରୋଟି ରାଜ୍ୟ ସହିତ ଆମର କ'ଣ ଓଡ଼ିଶାର ସୀମା ଲାଗି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତରେ ଓଡ଼ିଶାର କେଉଁ ଅଞ୍ଚଳ ଉଲ୍ଲେଖ କରାଯାଇଛି? ତୁମେ ଆମର ଜାତୀୟ ସଙ୍ଗୀତରେ ତ ଜାଣିଥିବ, ତ ଓଡ଼ିଶାର କେଉଁ ଅଞ୍ଚଳ ତାହା ସେଥିରେ ଉଲ୍ଲେଖ କରାଯାଇଛି? ତ ଉତ୍କଳ, ଉତ୍କଳ ବଙ୍ଗ, ଏହା ଏମିତି ଲେଖାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠନ ହୋଇଥିଲା? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠନ ହୋଇଥିଲା? ଉତ୍ତର ହେଇଯିବ 1 ଏପ୍ରିଲ 1936। 1936 ମସିହା 1 ଏପ୍ରିଲରେ କ'ଣ ଓଡ଼ିଶା ଗୋଟିଏ କ'ଣ ସ୍ୱତନ୍ତ୍ର ରାଜ୍ୟରେ କ'ଣ ଗଠନ ହେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କ'ଣ? ଏଇଟା ତ ସହଜିଆ ପ୍ରଶ୍ନ, ଭୁବନେଶ୍ୱର ଆମ ଓଡ଼ିଶାର ରାଜଧାନୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର ଓଡ଼ିଶାର ସବୁଠାରୁ ବଡ଼ ସହର? ତ ଉତ୍ତର ହେଇଯିବ କ'ଣ? ଭୁବନେଶ୍ୱର। ବହୁତ ପିଲା ଭୁଲ କରିଦେଇଥାନ୍ତି ଯେ କଟକକୁ ଦେଇଦିଅନ୍ତି। କଟକ ନୁହେଁ, କଟକ ହେଉଛି ଦ୍ୱିତୀୟ ବୃହତ୍ତମ। ତ ବୃହତ୍ତମ ସହର କେଉଁଟା ନା ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଓଡ଼ିଶାର ବୃହତ୍ତମ ସହର। ପରବର୍ତ୍ତୀ ପ୍ରଶ୍ନ ଆସିଲା, ଓଡ଼ିଶାର ରାଜ୍ୟ ମାନେ ସ୍ତନ୍ୟପାୟୀ ପ୍ରାଣୀ କ'ଣ? ତ ଉତ୍ତର ଯିବ ସମ୍ବର ଡିଅର୍। ଗୋଟେ ହରିଣ ଭଳିଆ ଗୋଟେ ଦେଖାଯାଏ। ସମ୍ବର ଡିଅର୍ ହେଉଛି ଓଡ଼ିଶାର କ'ଣ ରାଜ୍ୟ ସ୍ତନ୍ୟପାୟୀ ପ୍ରାଣୀ। ତାପରେ ଦେଖିବା, ଓଡ଼ିଶାର ରାଜ୍ୟ ପକ୍ଷୀ କ'ଣ? ଓଡ଼ିଶାର ରାଜ୍ୟ ପକ୍ଷୀ କ'ଣ? ତ ଉତ୍ତର ଯିବ ଇଣ୍ଡିଆନ୍ ରୋଲର। ଇଣ୍ଡିଆନ୍ ରୋଲର ହେଉଛି ଓଡ଼ିଶାର ରାଜ୍ୟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ମାଛ କ'ଣ? ଓଡ଼ିଶାର ରାଜ୍ୟ ମାଛ କ'ଣ? ଉତ୍ତର ହେଇଯିବ ମହାନଦୀ ମହାଶିର। ମହାଶିର ଗୋଟେ ମାଛ ଅଛି, ଯାହାକି ମହାନଦୀ ମହାଶିର କୁହାଯାଏ। ସେଇଟା ହେଉଛି କ'ଣ ଓଡ଼ିଶାର ରାଜ୍ୟ ମାଛ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ଫୁଲର ନାମ କ'ଣ? ଓଡ଼ିଶାର ରାଜ୍ୟ ଫୁଲ, ଷ୍ଟେଟ୍ ଫ୍ଲାୱାର। ତ ଉତ୍ତର ହେଇଯିବ ଅଶୋକ। ଅଶୋକ ଫୁଲ ହେଉଛି ଓଡ଼ିଶାର ରାଜ୍ୟ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ବୃକ୍ଷ କ'ଣ? ତ ଉତ୍ତର ହେଇଯିବ ସାକ୍ରେଡ଼ ଫ୍ରୁଇଟ୍। ତ ଏହାକୁ ଆମେ ଓଡ଼ିଆରେ କହୁ ଅଶ୍ୱତ୍ଥ ଗଛ, ପିପଲ ଗଛ ବି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାରେ କେତେ ଆସନ ଅଛି?
ଲେଜିସ୍ଲେଟିଭ୍ ଆସେମ୍ବଲି ତ କେତୋଟି ସିଟ୍ ଅଛି? ତ ଉତ୍ତର ହେଇଯିବ 147 ସିଟ୍। ଓଡ଼ିଶା ବିଧାନସଭାରେ କେତେ? 147 ସିଟ୍ ରହିଛି। ତାପରେ ଆସିଗଲା, ଓଡ଼ିଶା ବିଧାନସଭା କେଉଁ ପ୍ରକାର ବିଧାନସଭା? ଓଡ଼ିଶାର ଯେଉଁ ବିଧାନସଭା ରହିଛି, ତାହା ଗୋଟେ କେଉଁ ପ୍ରକାରର ବିଧାନସଭା? ଉତ୍ତର ହେଇଯିବା ୟୁନିକାମେରାଲ, ମାନେ କ'ଣ? ଏକ ସଦନୀୟ। ଓଡ଼ିଶା ବିଧାନସଭା କେଉଁ ପ୍ରକାର ବିଧାନସଭା? ତ ଓଡ଼ିଆରେ ଦେଖିବ, ଏକ ସଦନୀୟ ଲେଖାଯାଇଥିବ, ତ ସେଥିରେ ତୁମେ ଟିକ୍ କରିବ ଯଦି ପ୍ରଶ୍ନ ପଡ଼େ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ନୃତ୍ୟ କେଉଁଟି, ଯାହା ଭାରତର ଆଠ ଶାସ୍ତ୍ରୀୟ ନୃତ୍ୟରେ ମଧ୍ୟ ଅଛି? ତ ଆମ ଭାରତରେ ଆଠଟି ଶାସ୍ତ୍ରୀୟ ନୃତ୍ୟ ଅଛି, ତ ଓଡ଼ିଶାର ବି ଗୋଟିଏ ସେଠି ସାମିଲ ହୋଇଛି। ତ ସେଇଟା କେଉଁ ଡ୍ୟାନ୍ସ ନା ଉତ୍ତର ହେଇଯିବ ଓଡ଼ିଶୀ। ଓଡ଼ିଶୀ ଡ୍ୟାନ୍ସ ଗୋଟେ ଶାସ୍ତ୍ରୀୟ ନୃତ୍ୟ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ତ ଉତ୍ତର ହେଇଯିବ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘଦିନ ସେବା କରିଥିବା ମୁଖ୍ୟମନ୍ତ୍ରୀ କିଏ? ମାନେ ଲଙ୍ଗ ଲାଷ୍ଟିଂ ଚିଫ୍ ମିନିଷ୍ଟର କିଏ? ତ ଉତ୍ତର ହେଇଯିବ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଓଡ଼ିଶାର ଦୀର୍ଘଦିନ ସେବା କରିଥିବା ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ନବୀନ ପଟ୍ଟନାୟକ କେତେ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି? ତ ଉତ୍ତର ହେଇଯିବ 5 ଥର। 25 ବର୍ଷ ସେ ଶାସନ କରିଛନ୍ତି, ତ 5 ଥର ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ଲୋକସଭା ଆସନ ଅଛି, ଲୋକସଭା ସିଟ୍? ତ ଉତ୍ତର ହେଇଯିବ କ'ଣ? 21 ସିଟ୍। ଓଡ଼ିଶାରେ ଲୋକସଭା ପାଇଁ କେତେଟି ଆସନ ଅଛି? 21 ସିଟ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ରାଜ୍ୟସଭା ଆସନ ଅଛି? ରାଜ୍ୟସଭା ଆସନ କେତେ ଅଛି ନା 10ଟି ଆସନ ଅଛି। ଓଡ଼ିଶାରେ 10ଟି ରାଜ୍ୟସଭା ଆସନ ଅଛି। ତାପରେ ଦେଖିବା, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ସ୍ୱାଧୀନତା ପୂର୍ବରୁ, ତ ଉତ୍ତର ହେଇଯିବ କ'ଣ? କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି, ଯାହାକି ମାନେ ସ୍ୱାଧୀନତା ପୂର୍ବରୁ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଇଯିବ ହରେକୃଷ୍ଣ ମହତାବ। ସ୍ୱାଧୀନତା ପୂର୍ବରୁ ଥିଲେ କୃଷ୍ଣଚନ୍ଦ୍ର ଗଜପତି, ସ୍ୱାଧୀନତା ପରେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଉତ୍ତର ହେଇଯିବ ସାର୍ ଜନ୍ ଅଷ୍ଟିନ୍ ହବାକ। ସାର୍ ଜନ୍ ଅଷ୍ଟିନ୍ ହବାକ ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ ବା ଗଭର୍ଣ୍ଣର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତାହା ତ ପୂର୍ବରୁ ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ। ତାପରେ ଓଡ଼ିଶା ସ୍ୱାଧୀନତା ମାନେ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ତ ଉତ୍ତର ହେଇଯିବ କୈଳାସନାଥ କାଟଜୁ। କୈଳାସନାଥ କାଟଜୁ, ଯିଏକି ଓଡ଼ିଶାର ଯେଉଁ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ତ ଏଇଟା ତ ଇଜି ପ୍ରଶ୍ନ, 30ଟି ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି? ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି ନା 3 ଡିଭିଜନ୍ ଅଛି। କେତୋଟି? 3ଟି ଡିଭିଜନ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁଯାୟୀ ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲା କେଉଁଠି? କ୍ଷେତ୍ରଫଳ, ତ ଉତ୍ତର ହେଇଯିବ ମୟୂରଭଞ୍ଜ। ମୟୂରଭଞ୍ଜରେ କ'ଣ କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବୃହତ୍ତମ ଜିଲ୍ଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଠି? ତ ଉତ୍ତର ହେଇଯିବ ଜଗତସିଂହପୁର। ଏଇଟା କ୍ଷେତ୍ରଫଳ ଅନୁସାରେ, କ୍ଷେତ୍ରଫଳ ଅନୁସାରେ ସବୁଠାରୁ ଛୋଟ ଜିଲ୍ଲା କ'ଣ ନା ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ନାମ କ'ଣ? ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ନାମ କ'ଣ? ଉତ୍ତର ହେଇଯିବ ସୋନପୁର। ସୁବର୍ଣ୍ଣପୁରକୁ ସୋନପୁର ବି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୋରାପୁଟ କେଉଁ ବିଭାଗରେ ପଡ଼େ? ଯେଉଁ ତିନୋଟି ଡିଭିଜନ୍ ଅଛି, ତ କେଉଁ ବିଭାଗରେ ପଡ଼େ? ଉତ୍ତର ହେଇଯିବ ସାଉଥ୍ ଏଣ୍ଡ ଡିଭିଜନ୍, ମାନେ କ'ଣ ଦକ୍ଷିଣ ଡିଭିଜନରେ କୋରାପୁଟ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ବିଭାଗର ମୁଖ୍ୟାଳୟ କେଉଁଠାରେ ଅଛି? ତ ଉତ୍ତର ହେଇଯିବ କଟକଠାରେ ଅଛି। କଟକଠାରେ କେନ୍ଦ୍ରୀୟ ବିଭାଗର ମୁଖ୍ୟାଳୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ନୃତ୍ୟ କ'ଣ? ଉତ୍ତର ହେଇଯିବ ଓଡ଼ିଶୀ। ଏଇଟା ଗୋଟେ କ'ଣ ନା ଶାସ୍ତ୍ରୀୟ ନୃତ୍ୟ ବି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ମହିଳା ମୁଖ୍ୟମନ୍ତ୍ରୀ, ଉତ୍ତର ହେଇଯିବ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ।
ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା କ'ଣ? ତୁମେ ତ ଜାଣିଲ ଯେ କ୍ଷେତ୍ରଫଳ ଅନୁସାରେ ବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ ଆଉ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। ସେଭଳି ଭାବରେ ଜନସଂଖ୍ୟା ଅନୁସାରେ ଗଞ୍ଜାମ ଆଉ ଜନସଂଖ୍ୟା ଅନୁସାରେ ସବୁଠାରୁ ଛୋଟ ଜିଲ୍ଲା ଦେଓଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ମେଲା କ'ଣ? ମେଲା ତ ଉତ୍ତର ହେଇଯିବ ବାଲିଯାତ୍ରା। ବାଲିଯାତ୍ରା ହେଉଛି ଓଡ଼ିଶାର ସବୁଠାରୁ କ'ଣ ବଡ଼ ମେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କ'ଣ? ବଡ଼ ହ୍ରଦ, ଉତ୍ତର ହେଇଯିବ ଚିଲିକା ଲେକ୍। ଚିଲିକା ହ୍ରଦ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖର କେଉଁଟି? ତ ଉତ୍ତର ହେଇଯିବ ଦେଓମାଳି। ଦେଓମାଳି କେଉଁ ଜିଲ୍ଲାରେ ଅଛି? କୋରାପୁଟ। ଏହାର ଉଚ୍ଚତା କେତେ? 1672 ମିଟର। ମନେ ରଖିଥିବ, ତୁମକୁ ମିଟର ବି ପରୀକ୍ଷାରେ ପଚାରି ଦେଇପାରେ। ତ ଏହାର ଉଚ୍ଚତା କେତେ ନା 1672। ଏହା ହେଉଛି କୋରାପୁଟରେ ମାନେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ପଶୁ କିଏ? ଉତ୍ତର ହେଇଯିବ ସମ୍ବର ଡିଅର। ସମ୍ବର ଡିଅର ହେଉଛି ଓଡ଼ିଶାର ରାଜ୍ୟ ପଶୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଶାର ରାଜ୍ୟ ସୀମା ନୁହେଁ? ଚାରୋଟି ରାଜ୍ୟ ତ ଆମ ଓଡ଼ିଶାକୁ ସୀମା ଲାଗିଛି, ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ? ତ ଉତ୍ତର ହେଇଯିବ ତେଲେଙ୍ଗାନା। ତେଲେଙ୍ଗାନା ଆମ ରାଜ୍ୟ ସହିତ ତା'ର ସୀମା ଲାଗିନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ହେଉଛି ଓଡ଼ିଶାର ବୃହତ୍ତମ ଜଳପ୍ରପାତ? ତ ଉତ୍ତର ହେଇଯିବ ବରେହି ପାଣି। ଏଠି ବି ବହୁତ ପିଲା ଭୁଲ କରିଦିଅନ୍ତି, ଡୁଡୁମା ଦେଇଥାନ୍ତି, ଡୁଡୁମା ନୁହେଁ, ତ ବରେହି ପାଣି ହେଇଯିବ ସବୁଠାରୁ ବୃହତ୍ତମ ଜଳପ୍ରପାତ। ଏଇଟା କେଉଁଠି ଅବସ୍ଥିତ? ମୟୂରଭଞ୍ଜର ଶିମିଳିପାଳ ନ୍ୟାସନାଲ୍ ପାର୍କ ପାଖରେ ଏଇଟା ଅବସ୍ଥିତ। କ'ଣ? ବରେହି ପାଣି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଖବରକାଗଜ କ'ଣ? ଖବରକାଗଜ ପ୍ରଥମ, ତ ଉତ୍ତର ହେଇଯିବ ଉତ୍କଳ ଦୀପିକା। ଏହାର ସମ୍ପାଦକ କିଏ ଥିଲେ? ଯେଉଁମାନେ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଦେଇପାରିବ। ତ ଉତ୍କଳ ଦୀପିକା କେବେ ଏଇଟା ପ୍ରକାଶିତ ହୋଇଥିଲା? 1866 ମସିହାରେ। 1866 ମସିହାରେ ପ୍ରକାଶିତ ହୋଇଥିଲା। ତ 1866ରେ ଆଉ ଗୋଟେ କ'ଣ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ। ମନେ ରଖିଥିବ, ନଅଙ୍କ ଦୁର୍ଭିକ୍ଷ ସେ ସମୟରେ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଯାହାକି ହାଇକୋର୍ଟ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଉତ୍ତର ହେଇଯିବ କଟକ ଜିଲ୍ଲାରେ। କେବେ ପ୍ରତିଷ୍ଠା କରାଯାଇଥିଲା? 1948 ମସିହାରେ। ମନେ ରଖିଥିବ, 1948 ମସିହାରେ କ'ଣ କଟକର ଯେଉଁ ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ତୁମେ ତ ଏଇଟା ବି ଜାଣିଥିବ, ମହାନଦୀ ହେଉଛି ଆମ ଓଡ଼ିଶାର ବୃହତ୍ତମ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିରକୁ କଲାପାଗୋଡ଼ା କୁହାଯାଏ? କଲାପାଗୋଡ଼ା, ତ ଉତ୍ତର ହେଇଯିବ କୋଣାର୍କ ସନ୍ ଟେମ୍ପଲ୍। କୋଣାର୍କ ସନ୍ ଟେମ୍ପଲ୍, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କଲାପାଗୋଡ଼ା କୁହାଯାଏ, ଆଉ ଧଳାପାଗୋଡ଼ା ଜଗନ୍ନାଥ ମନ୍ଦିରକୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାକୁ ଭାତ ହାଣ୍ଡି କୁହାଯାଏ? ଓଡ଼ିଶାର ଭାତ ହାଣ୍ଡି କେଉଁ ଜିଲ୍ଲାକୁ କୁହାଯାଏ ନା ବରଗଡ଼। ବରଗଡ଼ ହେଉଛି ଓଡ଼ିଶାର କ'ଣ ଭାତ ହାଣ୍ଡି, କାହିଁକି ନା ବରଗଡ଼ରେ ସର୍ବାଧିକ ଧାନ ଚାଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଚଳଚ୍ଚିତ୍ର ତ ଜାଣିଲ କ'ଣ, ସୀତା ବିବାହ। ସେପରି ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର କ'ଣ? ଗପ ହେଲେ ବି ସତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି? ତ ଉତ୍ତର ହେଇଯିବ ମହାନଦୀ। ମହାନଦୀରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। ଯଦି ଲମ୍ବ ତୁମକୁ ଏକ୍ଜାମ୍ରେ ପଚାରିଦେଲେ ଲମ୍ବ ଦୈର୍ଘ୍ୟ, ତ ତୁମେ କ'ଣ କରିବ? 4.8। ଏହାର ଲମ୍ବ ହେଉଛି 4.8 କିଲୋମିଟର, ମାନେ ପାଖାପାଖି 5 କିଲୋମିଟର ଏହି ଡ୍ୟାମ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ତ ଉତ୍ତର ହେଇଯିବ ବୀର କିଶୋର ରାୟ। ବୀର କିଶୋର ରାୟ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିରା ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ? ଉତ୍ତର ହେଇଯିବ ଶଙ୍ଖ ରିଭର। ଶଙ୍ଖ ରିଭରରେ ମନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଉପରେ ପତରା ଡ୍ୟାମ୍ ନିର୍ମାଣ କରାଯାଇଛି? ପତରା ଡ୍ୟାମ୍ କେଉଁ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି ନା ଉତ୍ତର ହେଇଯିବ ଜଙ୍କ ରିଭର। ପତରା ଡ୍ୟାମ୍ କେଉଁ ଜିଲ୍ଲାରେ ଅଛି? ତ ଉତ୍ତର ହେଇଯିବ ନୂଆପଡ଼ା ଜିଲ୍ଲାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାଇଶିପଲ୍ଲୀ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଜିଲ୍ଲାରେ, ମାନେ କେଉଁଠାରେ ଅବସ୍ଥିତ? ତ ଉତ୍ତର ହେଇଯିବ ନୟାଗଡ଼। ନୟାଗଡ଼ରେ ବାଇଶିପଲ୍ଲୀ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଏଇଟା ପରୀକ୍ଷାରେ ପଡ଼େ। ତ ଉତ୍ତର ହେଇଯିବ କ'ଣ? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଓଡ଼ିଆ ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପ୍ରଥମେ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ଜଗନ୍ନାଥ ମନ୍ଦିର କେଉଁ ବର୍ଷରେ ନିର୍ମାଣ ହୋଇଥିଲା? ଉତ୍ତର ହେଇଯିବ 1161 ମସିହାରେ। 1161 ମସିହାରେ ଯାଇ କ'ଣ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, ହୁଏଙ୍ଗସାଙ୍ଗ କେଉଁ ବର୍ଷରେ ହୁଏଙ୍ଗସାଙ୍ଗ ଓଡ଼ିଶା ଗସ୍ତ କରିଥିଲେ? ଓଡ଼ିଶାକୁ କେବେ ଆସିଥିଲେ ସେ? ଉତ୍ତର ହେଇଯିବ 638 39 ଏଡ଼ିରେ। 638 39 ଏଡ଼ିରେ କ'ଣ ହୁଏନସାଙ୍ଗ ଆମ ଓଡ଼ିଶାକୁ ଗସ୍ତ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ କେଉଁଠାରୁ ପ୍ରକାଶିତ ହୋଇଥିଲା? ଉତ୍ତର ହେଇଯିବ ବାଲେଶ୍ୱରରୁ। ବାଲେଶ୍ୱରରୁ ପ୍ରଥମ ଓଡ଼ିଆ ପତ୍ରିକା ମାଗାଜିନ୍, ତ ଏଇଟା କ'ଣ ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାକୁ ଓଡ଼ିଶାର ଗାନ୍ଧୀ କୁହାଯାଏ? ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? ଉତ୍ତର ହେଇଯିବ ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷରେ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା? ତୁମେ ଦେଖିଥିବ ରାଉରକେଲାରେ କ'ଣ ଇସ୍ପାତ କାରଖାନା ରହିଛି, ତ ଇସ୍ପାତ ସହର ବି କୁହାଯାଏ। ତ ଏଇଟା କେବେ ପ୍ରତିଷ୍ଠା କରାଯାଇଥିଲା? 1955 ମସିହାରେ। 1955 ମସିହାରେ ରାଉରକେଲାର ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷରେ ପାଇକ ବିଦ୍ରୋହ ହୋଇଥିଲା? ପାଇକ ବିଦ୍ରୋହ କେବେ ହୋଇଥିଲା? 1817 ମସିହାରେ। ଆଉ ଗୋଟେ ବି ପାଇକ ବିଦ୍ରୋହର ଅନ୍ୟ ନାମ କ'ଣ? ଖୋର୍ଦ୍ଧା ବିଦ୍ରୋହ। କନଫ୍ୟୁଜ୍ ହେବ ନାହିଁ, ଖୋର୍ଦ୍ଧା ବିଦ୍ରୋହ ପାଇକ ବିଦ୍ରୋହ ସମାନ, 1817ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ କେଉଁ ସହରରେ ଅବସ୍ଥିତ? ଉତ୍ତର ହେଇଯିବ ପୁରୀ। ପୁରୀ ଜିଲ୍ଲାରେ ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ 80 ନମ୍ବର ପ୍ରଶ୍ନ ଦେଖ, ବିଦେଶ ଯାତ୍ରା କରିଥିବା ପ୍ରଥମ ଓଡ଼ିଆ କିଏ? ବିଦେଶ ଯାତ୍ରା କରିଥିବା ପ୍ରଥମ ଓଡ଼ିଆ କିଏ? ଉତ୍ତର ହେଇଯିବ ମଧୁସୂଦନ ଦାସ। ମଧୁସୂଦନ ଦାସ ଯିଏକି ବିଦେଶକୁ ଯାତ୍ରା କରିଥିବା ପ୍ରଥମ ଓଡ଼ିଆ ଥିଲେ, ଆଉ ସେ ପ୍ରଥମ ସ୍ନାତକ ଥିଲେ, ଗ୍ରାଜୁଏଟ୍, ମନେ ରଖିଥିବ। ତ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ତୁମମାନଙ୍କୁ କମେଣ୍ଟ ମାଧ୍ୟମରେ ଦେବାକୁ ପଡ଼ିବ। ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କିଏ? ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କିଏ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।